ଆଜି ଆପଣ ଏମିତି ଗୋଟିଏ ପତ୍ର ବିଷୟରେ ଜାଣିବେ, ଯେଉଁଥିରେ ଆପଣଙ୍କୁ ଭରପୁର କ୍ୟାଲସିୟମ ମିଳେ। ଏଥିରେ ଆଣ୍ଟିଅକ୍ସିଡେଣ୍ଟର ମାତ୍ରା ବି ବହୁତ ଅଧିକ ରହିଛି। ଆଉ ଏ ପତ୍ର ଆପଣଙ୍କ ରକ୍ତହୀନତାର ସମସ୍ୟାକୁ ବି ଦୂର କରିଥାଏ। ଆହୁରି ଅନେକ ପ୍ରକାର ଫାଇଦା ଆପଣଙ୍କୁ ଏ ପତ୍ର ଦେଇପାରିବ। କିନ୍ତୁ ଏ ପତ୍ରକୁ ଆପଣଙ୍କୁ କିଣିବା ପାଇଁ ଜମା ପଡ଼ିବନି, ଆପଣମାନେ ମାଗଣାରେ ପାଇଯିବେ। ଆପଣମାନେ ସିନା ମାଗଣାରେ ପାଇଯିବେ, କିନ୍ତୁ ଆପଣମାନେ ଜାଣିଛନ୍ତି, ବିଦେଶରେ ଏ ପତ୍ରକୁ କିଣାଯାଏ। ଆଉ ଯେତେବେଳେ ସେମାନେ ଏହି ପତ୍ରକୁ ନ ପାଆନ୍ତି, ଏହି ପତ୍ରର ପାଉଡରକୁ ସେମାନେ କିଣନ୍ତି। ଆଉ କାହିଁକି ଏତେ ଅଧିକ ଚାହିଦା? କାରଣ ଏ ପତ୍ରର ସେମିତିକା ଫାଇଦା ବି ରହିଛି। ଆଜିର ଭିଡ଼ିଓ ଆପଣ ଶେଷ ଯାଏଁ ଦେଖନ୍ତୁ, ଏ ପତ୍ର ବିଷୟରେ ଜାଣିବେ, କ'ଣ ସବୁ ଅଲଗା ଅଲଗା ଆପଣଙ୍କୁ ଫାଇଦା ମିଳିବ, ସବୁ ବିଷୟରେ ଜାଣିପାରିବେ। ଆଉ ଗୋଟିଏ ଛୋଟ ଉପାୟ ବିଷୟରେ ବି ଜାଣିବେ ଭିଡ଼ିଓର ଲାଷ୍ଟରେ। ଏ ଉପାୟ କେମିତି ହେବ, ଏ ପତ୍ରକୁ କେମିତି ଆପଣ ଆପ୍ଲାଏ କରିବେ, ଯେଉଁଟାକି ବେଷ୍ଟ ବେନିଫିଟ୍ ଆପଣଙ୍କୁ ଦେଇପାରିବ। ତ ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ଏ ପତ୍ରଟି କ'ଣ। ଆଜ୍ଞା, ଏ ପତ୍ରଟି କିଛି ନୂଆ ପତ୍ର ନୁହେଁ। ଏ ପତ୍ରକୁ ଆପଣ ଛୋଟବେଳୁ ଖାଇ ଆସୁଛନ୍ତି। ଆଉ ଏହି ପତ୍ରର ନାଁ ହେଉଛି ସଜନା ପତ୍ର ବା ସଜନା ଶାଗ। ଏବେ ଆପଣମାନେ କହିବେ ଯେ ଆମେ ତ ଛୋଟବେଳୁ ଖାଉଛୁ, ଅଧିକଟା କ'ଣ ହେଲା? ଅଧିକଟା ଏଇଆ ହେଲା ଯେ ଆପଣମାନେ ସବୁ ବେନିଫିଟ୍ ବିଷୟରେ ଜାଣିନାହାନ୍ତି। ଆଉ ଯେଉଁ ଉପାୟ ବିଷୟରେ କହିବି, ସେ ଉପାୟଟା ବି ଆପଣଙ୍କୁ ଜାଣିବା ନିହାତି ଦରକାର। ତାହେଲେ ସବୁଦିନ ଏହି ପତ୍ରକୁ ଆପଣ ଆପ୍ଲାଏ ବି କରିପାରିବେ, ଖାଇ ବି ପାରିବେ, ତାର ବେନିଫିଟ୍ ବି ଆପଣ ପାଇପାରିବେ। ଆପଣମାନେ ଜାଣିବା ଦରକାର ଯେ ସଜନା ପତ୍ରରେ ଆପଣଙ୍କୁ କ'ଣ ସବୁ ଫାଇଦା ମିଳେ। ଯେମିତିକି ଆଣ୍ଟିଅକ୍ସିଡେଣ୍ଟ ଏଥିରେ ବହୁତ ଅଧିକ ରହିଛି। ଆଉ ଏତେ ଅଧିକ ଆଣ୍ଟିଅକ୍ସିଡେଣ୍ଟ ଏଥିରେ ଅଛି ଯେ ଆପଣମାନେ ଯଦି ଡେଲି ଗ୍ରୀନ୍ ଟି ପିଉଛନ୍ତି, ଡେଲି 2 କପ୍ ଆପଣମାନଙ୍କର ଅଭ୍ୟାସ ଗ୍ରୀନ୍ ଟି ପିଇବାର, ସେହି 2 କପ୍ ଠାରୁ ଯେତିକି ଆପଣଙ୍କୁ ଆଣ୍ଟିଅକ୍ସିଡେଣ୍ଟ ମିଳେ, ତାର 10 ଗୁଣ ଅଧିକ ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କୁ ସଜନା ପତ୍ରରେ ମିଳିଯିବ। ତ ଏଉଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଅଧିକ ଆଣ୍ଟିଅକ୍ସିଡେଣ୍ଟ ରହିଛି ସଜନା ପତ୍ରରେ। ଏତେ ଅଧିକ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଏଇଟା ଭିତରୁ ବି ଆପଣଙ୍କ ଶରୀରକୁ ସଫା କରେ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ, ଆପଣଙ୍କର ହାଡ଼କୁ, ଆପଣଙ୍କର ମାଂସପେଶୀକୁ ଷ୍ଟ୍ରଙ୍ଗ କରେ ଆଉ ଆପଣଙ୍କର ଚୁଟି, ସ୍କିନ୍ର ହେଲ୍ଥକୁ ବେଟର କରେ। ଅନେକ ପ୍ରକାର ଫାଇଦା ଆପଣଙ୍କୁ ଦିଏ। ଏଥିରେ କ୍ୟାଲସିୟମର ମାତ୍ରା ବି ବହୁତ ଅଧିକ ରହିଛି। ଯଦି ଆପଣ 100 ml କ୍ଷୀର ପିଉଛନ୍ତି, ସେଥିରେ ଆପଣଙ୍କୁ ଯେତିକି କ୍ୟାଲସିୟମ ମିଳିବା କଥା, ତାଠାରୁ ବି ଡବଲ ଡବଲ କ୍ୟାଲସିୟମ ଆପଣଙ୍କୁ ମିଳିପାରିବ ଯଦି 100 ଗ୍ରାମର ଶାଗ ଆପଣମାନେ ଖାଇଦେଉଛନ୍ତି, ଏଇ ସଜନା ଶାଗ। ଏତେ ଅଧିକ କ୍ୟାଲସିୟମ ସଜନା ଶାଗରେ ଆପଣଙ୍କୁ ମିଳିଯାଏ। ଯେତେ ସବୁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ରହିଛି, ଯେମିତିକି ରାଶି ହେଇଗଲା କିମ୍ବା ମାଣ୍ଡିଆ ହେଇଗଲା, ଏମିତି ଅନେକ ପ୍ରକାର ଖାଦ୍ୟ ରହିଛି କ୍ୟାଲସିୟମ ଯୁକ୍ତ ଖାଦ୍ୟ, ତ ତାଠାରୁ ବି ଢେର ଗୁଣା ଅଧିକ କ୍ୟାଲସିୟମ ରହିଛି ସଜନା ଶାଗରେ। ଏତେ ଅଧିକ କ୍ୟାଲସିୟମ ଥିବାରୁ ହିଁ ଆପଣଙ୍କର ହାଡ଼ ପାଇଁ, ଆପଣଙ୍କର ମାଂସପେଶୀ ପାଇଁ ସଜନା ଶାଗ ବହୁତ ବଢ଼ିଆ କାମ କରେ। ଆଉ ଯଦି ଆପଣଙ୍କର ଆଣ୍ଠୁ ଅଣ୍ଟାର ଦରଜ, ଆଣ୍ଠୁ ଅଣ୍ଟାରେ କିଛି ସମସ୍ୟା କ୍ୟାଲସିୟମର ଅଭାବ ପାଇଁ ହେଉଛି, ତେବେ ସଜନା ଶାଗ ଆପଣଙ୍କ ପାଇଁ ବେଷ୍ଟ କାମ କରିପାରିବ। ସେମିତି ତ ଆଣ୍ଠୁ ଅଣ୍ଟା ଦରଜ ସମସ୍ୟା ପାଇଁ ଅଲଗା ସବୁ କାରଣ ବି ରହିଛି, କିନ୍ତୁ କ୍ୟାଲସିୟମର ଅଭାବ ଯଦି ଆପଣଙ୍କର ହେଉଛି, ତ ସଜନା ଶାଗଟା ବହୁତ ବଢ଼ିଆ ଏଥିପାଇଁ। ଯେଉଁମାନେ ବି ପ୍ରେଗନେଣ୍ଟ ଲେଡ଼ିମାନେ ଅଛନ୍ତି, ସେମାନେ ପ୍ରେଗନେନ୍ସି ସମୟରେ ସଜନା ଶାଗ ନିହାତି କିଛି ନା କିଛି ଖାଇବା ଉଚିତ। ସପ୍ତାହକୁ 2-3 ଥର ଆପଣମାନେ ଖାଇବା ଉଚିତ, କାରଣ ଏଥିରେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦୂର ହେଲା। ସେମିତି ତ କ୍ୟାଲସିୟମ ଟ୍ୟାବଲେଟ୍ ବି ଆପଣମାନେ ଖାଉଥିବେ ନିଶ୍ଚୟ, କିନ୍ତୁ ସଜନା ଶାଗଟା କ'ଣ ନ୍ୟାଚୁରାଲ ଗୋଟେ ଏମିତି ସୋର୍ସ, ଯେଉଁଟା ଆପଣଙ୍କୁ ନ୍ୟାଚୁରାଲି କ୍ୟାଲସିୟମ ଦେଇପାରିଲା। ଆପଣଙ୍କ ବେବି ପାଇଁ ବି ବେଷ୍ଟ ଆଉ ଆପଣମାନଙ୍କ ପାଇଁ ବି ବେଷ୍ଟ। ତାପରେ ଏଥିରେ ମ୍ୟାଗ୍ନେସିୟମର ମାତ୍ରା ବି ରହିଛି। କ୍ୟାଲସିୟମକୁ ଠିକ୍ ଭାବରେ ଅବଶୋଷଣ କରିକି ଶରୀରରେ ମିଶାଇବା ପାଇଁ ମ୍ୟାଗ୍ନେସିୟମର କାମ ବି ବହୁତ ଅଧିକ ରହିଛି। କୁହାଯାଏ ଯେ ଯେତେ ସବୁ ଡ୍ରାଇ ଫ୍ରୁଟ୍ସ ରହିଛି, ସେ ସବୁଥିରେ, ଯେମିତିକି ପିସ୍ତା ବାଦାମ ହେଇଗଲା କିମ୍ବା କାଜୁ, ଅଖରୋଟ, ଏଇ ସବୁଥିରେ ବହୁତ ଅଧିକ ମ୍ୟାଗ୍ନେସିୟମ ଥାଏ, ଯେଉଁଟାକି ହାଡ଼କୁ ମଜବୁତ କରେ। କିନ୍ତୁ ତାଠାରୁ ବି ଢେର ଗୁଣ ଅଧିକ ମ୍ୟାଗ୍ନେସିୟମ ଆପଣଙ୍କୁ ସଜନା ଶାଗରେ ମିଳିଯିବ। ସଜନା ଶାଗ ଆପଣଙ୍କ ରକ୍ତହୀନତାର ସମସ୍ୟାକୁ ବି ଦୂର କରେ, କାରଣ ଏଥିରେ ଆଇରନ୍ ପ୍ରଚୁର ରହିଛି। ଯେହେତୁ ଶାଗ, ସବୁ ପ୍ରକାର ଶାଗରେ ଆଇରନ୍ଟା ପ୍ରଚୁର ମାତ୍ରାରେ ଥାଏ, କିନ୍ତୁ ସଜନା ଶାଗରେ ବହୁତ ଅଧିକ ରହିଛି। ଆଉ ସଜନା ଶାଗ ଖାଇବା ଦ୍ୱାରା ଆପଣଙ୍କୁ ଏତେ ଅଧିକ ଆଇରନ୍ ମିଳେ, ଯେତିକି ଆଇରନ୍ ଆପଣଙ୍କୁ ପାଳଙ୍ଗ ଶାଗ ଦେଇପାରିବନି, କିସମିସ୍ ଦେଇପାରିବନି, ତାଠାରୁ ବି ଢେର ଗୁଣା ଅଧିକ ଆପଣଙ୍କୁ ଆଇରନ୍ଟା ସଜନା ଶାଗ ଦେଇଥାଏ। ସଜନା ଶାଗ ଖାଇବା ଦ୍ୱାରା ଆପଣଙ୍କୁ ପ୍ରଚୁର ଫାଇବର ବି ମିଳେ। ଆଉ ଏଇଟା ଆପଣଙ୍କ ପେଟକୁ ଯିବା ପରେ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟାକୁ ବି ବୃଦ୍ଧି କରେ, ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ, ପେଟ ସଫା କରିବାରେ ଆପଣଙ୍କୁ ସାହାଯ୍ୟ କରେ। ବେଳେବେଳେ ସଜନା ଶାଗ ଖାଇବା ଦ୍ୱାରା ଆପଣମାନଙ୍କୁ ଲାଗେ ଯେ ପେଟଟି ଖରାପ ହେଇଗଲା, କିନ୍ତୁ ପେଟ ଆଦୌ ବି ଖରାପ ହୁଏନି।
ପେଟ ସଫା କରିଦିଏ। ଆପଣଙ୍କର ଯଦି ପେଟ ଭିତରେ ମଇଳା ପଡ଼ିକି ରହିଥିବ, ବାହାରି ପାରୁନଥିବ, ଯାହା ପାଇଁ ଆପଣଙ୍କୁ ମାନ୍ଦା ମାନ୍ଦା ସବୁବେଳେ ଫିଲ୍ ହୁଏ କିମ୍ବା ଗ୍ୟାସ୍ର ସମସ୍ୟା ହୁଏ, ତ ସଜନା ଶାଗ ଆପଣଙ୍କର ଏସବୁ ସମସ୍ୟାକୁ ଦୂର କରିଦେବ। କେମିତି? ସଜନା ଶାଗ ଖାଇବା ଦ୍ୱାରା ଆପଣଙ୍କର ପେଟଟି ସଫା ହେଇଯାଏ। ଆଉ ଆପଣମାନେ ଭାବନ୍ତି ଯେ ପେଟଟି ଖରାପ ହେଇଗଲା, ଯେଉଁଥିରେ କି ମୁଁ ଲୁଜ୍ ମୋସନ୍ ଯିବାକୁ ପଡ଼ିଲା। ସେଟା ପେଟ ଖରାପ ହୁଏନି, ପେଟଟା ସଫା ହେଇଯାଏ, ଯେଉଁଥିରେ କି ଆପଣଙ୍କୁ ଲାଗେ ଯେ ପେଟ ଖରାପ ହେଇଗଲା, ମୋତେ ଟଏଲେଟ୍ ବାର ବାର ଯିବାକୁ ପଡ଼ିଲା। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯଦି ପେଟଟା ସଫା ହେଇଯାଉଛି 2-3 ଥର ଟଏଲେଟ୍ ଯିବାରେ, ତେବେ କାହିଁକି ସଜନା ଶାଗ ଆପଣ ଖାଇବେନି? ସଜନା ଶାଗରେ ପୋଟାସିୟମର ମାତ୍ରା ବି ରହିଛି। ଆଉ ଯେଉଁମାନେ ବି ହାଇ ବିପିର ପେସେଣ୍ଟ ଥାଆନ୍ତି, ସେମାନଙ୍କୁ ଡକ୍ଟର କୁହନ୍ତି ଯେ ଆପଣମାନେ ଶାଗ ସବୁଦିନ ନ ଖାଇପାରିଲେ ବି ଦିନେ ଛାଡ଼ି ଦିନେ ଖାଆନ୍ତୁ, କାରଣ ପୋଟାସିୟମର ମାତ୍ରା ଥିବାରୁ ହାଇ ବିପି ପେସେଣ୍ଟମାନଙ୍କ ପାଇଁ ବି ବହୁତ ଅଧିକ ଏଇଟା ଲାଭକାରୀ। ତାପରେ ଏଥିରେ ଆପଣଙ୍କର କୋଲେଷ୍ଟ୍ରଲ୍ ଆଉ ଆପଣଙ୍କର ଡାଇବେଟିସ୍ ବି କଣ୍ଟ୍ରୋଲକୁ ଆସେ। କେମିତି? କାରଣ ଏଥିରେ ଫାଇବର ବହୁତ ଅଧିକ ରହିଛି, ଆଣ୍ଟିଅକ୍ସିଡେଣ୍ଟ ଅଛି, ତା ସହିତ ଫାଇବର ବହୁତ ଅଧିକ ରହିଲା। ଆଉ ଏଇ ଆଣ୍ଟିଅକ୍ସିଡେଣ୍ଟ, ଫାଇବର ଏ ଦୁଇଟି ଯାକ ମିଶିକି ହିଁ ଆପଣଙ୍କର କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିବ, ଆପଣଙ୍କର ସୁଗର ଲେବୁଲକୁ ମ୍ୟାନେଜ୍ କରିବାରେ, କଣ୍ଟ୍ରୋଲ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ତ ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ତ ସଜନା ଶାଗ ବହୁତ ହି ବଢ଼ିଆ। ଯେଉଁମାନେ ପ୍ରି ଡାଇବେଟିକ୍ ଅଛନ୍ତି, ବର୍ଡ଼ର ଲାଇନ୍ରେ ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କ ପାଇଁ ଆହୁରି ବଢ଼ିଆ। ଆଉ ଯଦି ଆପଣଙ୍କ ଫ୍ୟାମିଲିରେ ଡାଇବେଟିସ୍ର ହିଷ୍ଟ୍ରି ଅଛି, ଆପଣଙ୍କୁ ନାହିଁ ସତ, କିନ୍ତୁ ଆଗରୁ ଅଛି ଆପଣଙ୍କର ବାପା ମା କିମ୍ବା ହିଷ୍ଟ୍ରି ନିହାତି ଫ୍ୟାମିଲି ଭିତରେ ରହୁଛି ଡାଇବେଟିସ୍, କୋଲେଷ୍ଟ୍ରଲର, ତେବେ ତ ଆପଣମାନେ ସଜନା ଶାଗ ନିହାତି ଖାଇବା ଉଚିତ। ସେମିତି ତ ଯେତେ ସବୁ ଶାଗ ଦେଇଛି ଆମକୁ ନେଚର, ସବୁଥିରେ ବହୁତ ସାରା ଫାଇଦା ରହିଛି, କିନ୍ତୁ ସଜନା ଶାଗରେ ଆପଣଙ୍କୁ ଅଧିକ ଫାଇବର ମିଳିଥାଏ। ଆଉ ସଜନା ଶାଗରେ ଏତେ ଅଧିକ ଫାଇବର ମାନେ ତନ୍ତୁ ଥିବାରୁ ହିଁ ଆପଣଙ୍କର ପେଟ ସଫା ହୁଏ, ଡାଇବେଟିସ୍, କୋଲେଷ୍ଟ୍ରଲ ଏସବୁ କଣ୍ଟ୍ରୋଲକୁ ଜଲ୍ଦି ଆସେ। ସଜନା ଶାଗ ଖାଇବା ଦ୍ୱାରା ଆପଣଙ୍କର ଭୋକ ବି କଣ୍ଟ୍ରୋଲରେ ରୁହେ, ବାରମ୍ବାର ଆପଣଙ୍କୁ ଭୋକ ଲାଗେନି, ଯେଉଁଥିରେ ଓଜନ ବି ଆପଣଙ୍କର ମ୍ୟାନେଜ ହେଇକି ରୁହେ। ଏତେ ସବୁ ଫାଇଦା ଆପଣଙ୍କୁ ସଜନା ଶାଗ ଦେଇପାରୁଛି। କିନ୍ତୁ ଆପଣମାନେ ଯେତେବେଳେ ସପ୍ତାହକୁ ଥରେ କିମ୍ବା 15 ଦିନରେ ଥରେ ସଜନା ଶାଗଟା ଖାଆନ୍ତି, ତାର ଫାଇଦାଟା ଏତେ ଅଧିକ ଆପଣଙ୍କୁ ମିଳିପାରେନି। ଆପଣ ଯଦି 8 ଦିନରେ, 15 ଦିନରେ ଥରେ ଖାଇବେ, ଶାଗଟା ସବୁବେଳେ ବି ମିଳିପାରେନି, ତ ସେଥିରେ ଆପଣଙ୍କୁ ଏତେ ଅଧିକ ଫାଇଦା କେମିତି ମିଳିବ କୁହନ୍ତୁ? ଯଦି ସପ୍ତାହକୁ ଆପଣ ନିହାତି 3ରୁ 4 ଥର ଖାଇପାରୁଛନ୍ତି, ତେବେ ହିଁ ତା ଫାଇଦାଟା କିଛି ଆପଣଙ୍କୁ ଭଲରେ ଆପଣ ଜାଣିପାରିବେ ଯେ ଏମିତିକା ଫାଇଦା ମିଳୁଛି। କିନ୍ତୁ ବେଳେବେଳେ ସଜନା ଶାଗଟା ଏତେ ସୁବିଧାରେ ମିଳେ ହିଁ ନାହିଁ। ତ ଆପଣମାନେ କେମିତି ଏହାର ବେଷ୍ଟ ବେନିଫିଟ୍ ପାଇପାରିବେ? ମାନେ ନାହିଁ ଯେ କେବଳ ଆପଣ ଶାଗ ଭାଜିକି ଖାଇଲେ ହିଁ ତାର ଫାଇଦା ମିଳିବ। ଅଲଗା ଗୋଟିଏ ଉପାୟରେ ବି ଆପଣମାନେ ଏହାର ଫାଇଦାଟା ପାଇପାରିବେ। ସେଟା ହେଉଛି ସଜନା ପତ୍ରର ଚା ଆପଣ ପ୍ରସ୍ତୁତ କରିକି ପିଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ବାଡ଼ି ବଗିଚାରେ ସଜନା ପତ୍ର ରହିଛି, ତ ସେଇଟା ଆପଣଙ୍କୁ ଫ୍ରିରେ ମିଳିଲା। ଆଉ ଭାବୁଛି ଯଦି ଆପଣଙ୍କର ବାଡ଼ି ବଗିଚା ଅଛି, ତେବେ ସଜନା ଗଛଟିଏ ଲଗେଇଲେ ବି କ୍ଷତି କ'ଣ? ସଜନା ଗଛ ଲଗେଇଲେ, ସଜନା ଶାଗ ଖାଇଲେ, ପୁଣି ଛୁଇଁ ହେଲା ତାକୁ ବି ଖାଇଲେ। ସଜନା ପତ୍ରର ଚା ପ୍ରସ୍ତୁତ କରିବା ପାଇଁ ଆପଣ ଗୋଟେ ଡେମ୍ଫ ନେଇ ଆସନ୍ତୁ, ତାକୁ ଟିକେ ଭଲ ଭାବରେ ଧୋଇଦେବେ ଆପଣ। ତାପରେ ଆପଣ ଗୋଟେ ଗ୍ଲାସ୍ ପାଣି ନେଇଯିବେ, ସେଥିରେ ସେହି ଡେମ୍ଫରୁ ପତ୍ର କାଢ଼ିକି ଆପଣ ପକାଇଦେବେ। ପାଣି ଫୁଟିଲା, ସେଥିରେ ଆପଣ ମସଲା କିଛି ପକାଇ ପାରିବେ। ମସଲା ଅର୍ଥାତ୍ ଆପଣ ଅଦା ଛୋଟ ଖଣ୍ଡେ ଛେଚିକି ପକାଇଦେବେ, ଯେଉଁଟାକି ଟେଷ୍ଟ ପାଇଁ କେବଳ। ତାପରେ ତାକୁ କିଛି ସମୟ ଫୁଟିବା ପରେ ଯେତେବେଳେ ପାଣିଟା ଅଧା ରହିଯିବ, ଛାଣିଦେବେ ଆଉ ସେଥିରେ ଲେମ୍ବୁ ଟିକେ ଚିପୁଡ଼ି ପାରିବେ। ବାସ୍, ତାକୁ ଆପଣ ପିଇଦେବେ। ଏଇଟା ବହୁତ ହି ବଢ଼ିଆ ସ୍ୱାଦ ବି ଲାଗିବ ଆପଣଙ୍କୁ, ବାସ୍ନା ବି ବହୁତ ବଢ଼ିଆ ଦେବ। ତାପରେ ସଜନା ପତ୍ରର ଫାଇଦା ବି ଏଥିରେ ଆପଣଙ୍କୁ ମିଳିପାରିଲା। ହଁ, ଏମିତି ଆପଣ ଫାଇବର ପାଇବେନି, ସବୁ ବେନିଫିଟ୍ ଆପଣଙ୍କୁ ମିଳିବ ସଜନା ପତ୍ରର, କିନ୍ତୁ କେବଳ ଫାଇବରଟାକୁ ଛାଡ଼ିକି। ଫାଇବରଟା ସେତେବେଳେ ମିଳିବ ଯଦି ଆପଣ ସଜନା ପତ୍ରକୁ ପୁରା ଅର୍ଥାତ୍ ଶାଗ ଭାଜିକି ଖାଇଲେ କିମ୍ବା ତାକୁ ତରକାରୀ ବନେଇକି ଖାଇଲେ, ଡାଲମାରେ ଟିକେ ପକାଇଦେଲେ, ଯେମିତି ଆପଣ ଖାଆନ୍ତୁ, କିନ୍ତୁ ପୁରା ଖାଇବେ। କିନ୍ତୁ ଚାଟା ଆପଣଙ୍କୁ ଅନ୍ୟାନ୍ୟ ଫାଇଦା ବି ଦେବ, କେବଳ ଫାଇବରଟା ଦେଇପାରିବନି। ତନ୍ତୁ ଯେଉଁଟା, ସେଇଟା ଆପଣ ଯଦି ପତ୍ରଟା ଖାଇବେ ତେବେ ହିଁ ତନ୍ତୁଟା ଯିବ। ଆଉ ଯଦି ଚା ବନେଇକି ପିଇବେ, ତନ୍ତୁଟା କେମିତି ଯିବ? ଆପଣ ଛାଣିକି ବାହାର କରିଦେଲେ ତାକୁ। ଏଇଟା ଗୋଟିଏ ଛୋଟ ଉପାୟ ଯେଉଁଟା ଆପଣ ସବୁଦିନ ପିଇପାରିବେ ଚା ବନେଇକି, ଯେଉଁଥିରେ ଅଧିକ ପତ୍ର ଖର୍ଚ୍ଚ ନାହିଁ ଆଉ ସବୁଦିନ ଏଇଟା ଆପଣଙ୍କର କାମରେ ଆସିପାରିବ। ଠିକ୍ ସେମିତି ଆପଣମାନେ ସଜନା ପତ୍ରର ପାଉଡ଼ର ବି ପାଇପାରିବେ, ଅନଲାଇନରେ ଆରାମସେ ମିଳିଯାଉଛି। ଆଉ ଏହି ସଜନା ପତ୍ରର ପାଉଡ଼ରର ବିଦେଶରେ ବି ଚାହିଦା ରହିଛି, କାରଣ ସେମାନେ ଜାଣିଛନ୍ତି ଯେ ଏ ପତ୍ର କେତେ ଅଧିକ ଫାଇଦା ଦିଏ। ତ ସେମାନଙ୍କ ଏରିଆରେ ହୁଏତ ସଜନା ଶାଗ ମିଳୁନି, ସେମାନେ ସବୁବେଳେ ପତ୍ର ବି ପାଇପାରୁନାହାନ୍ତି, ତ ସେମାନେ ପାଉଡ଼ରକୁ ଅନଲାଇନ୍ ହଉ ତ ସେମାନଙ୍କ ମାର୍କେଟରେ ମିଳୁଛି, ତ ସେମାନେ କିଣିକି ନେଇକି ଏହାର ବେନିଫିଟ୍ ପାଇବା ପାଇଁ ଇଚ୍ଛା କରୁଛନ୍ତି। ହଁ, ପାଉଡ଼ରରୁ ବି କିଛି ବେନିଫିଟ୍ ମିଳେ, କିନ୍ତୁ ଆପଣମାନେ ଅର୍ଥାତ୍ ଆମ ଏରିଆରେ ତ ସଜନା ଶାଗ ମିଳି ହିଁ ଯିବ। ଆପଣମାନେ ଅନଲାଇନରେ ସଜନା ପତ୍ରର ଡ୍ରାଏ ରୂପ ବି ପାଇଯିବେ। ଅର୍ଥାତ୍ ଯେମିତି ଡ୍ରାଏ ଫ୍ରୁଟ୍ ଫଳକୁ ଶୁଖେଇକି ବିକ୍ରି କରାଯାଉଛି, ଠିକ୍ ସେମିତି ସଜନା ପତ୍ରକୁ ବି ଶୁଖେଇକି ପ୍ୟାକେଟରେ ପୂରେଇକି ବିକ୍ରି କରାଯାଉଛି। ତ ଏତେ ସବୁ ସୁବିଧା ଅଛି ଆପଣଙ୍କ ପାଖରେ। ଆପଣମାନେ ଯଦି ପାଉନାହାନ୍ତି ସଜନା ଶାଗ, ଆପଣମାନେ ଏହି ଡ୍ରାଇ ସଜନା ପତ୍ରକୁ ଆଣିକି ତାକୁ ୟୁଜ୍ କରିପାରିବେ, ଆପଣ ପାଉଡ଼ର ଆଣିକି ୟୁଜ୍ କରିପାରିବେ। ଆଉ ଯଦି ପାଉଛନ୍ତି ସଜନା ଶାଗ, ତ ତାଠାରୁ ବେଷ୍ଟ ଆଉ କିଛି ହେଇ ହିଁ ପାରିବନି। ଆଉ ଗୋଟେ କଥା ବି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ ଆମ ଦେଶର ଶାଗରେ ଯେତେ ଭିଟାମିନ୍ ରହିଛି, ତାଠାରୁ ଅଧିକ ମାତ୍ରାରେ ଫାଇବର ରହିଛି। ତ ସେଇଥିପାଇଁ ବେଳେବେଳେ କ'ଣ ହୁଏ, ଯଦି ଆପଣ ଏହି ସଜନା ଶାଗକୁ ଅଧିକ ଖାଇଦିଅନ୍ତି, ସେଇଟା ହଜମ ହୁଏନି। ଆଉ ଯଦି ହଜମ ନ ହେବ, ଫାଇବର ବହୁତ ଅଧିକ ରହିଛି, ଯଦି ଅଧିକ ଖାଇବେ ହଜମ ହେବାରେ ଲେଟ୍ ହେବ। ଯଦି ହଜମ ନ ହେବ, ତେବେ ତାର କିଛି ବି ଫାଇଦା ଆପଣଙ୍କୁ ମିଳେନି। ଯେତେବେଳେ ହଜମ ହେବ, ଖାଦ୍ୟଟା ପୁରା ହଜମ ହେଇଗଲା, ତେବେ ତ ଆପଣଙ୍କ ଶରୀର ସେ ଫାଇଦା ସବୁ ପାଇବ। ଯଦି ଆପଣ ବହୁତ ଅଧିକ ଖାଇବେ, ଭାବିବେ ଯେ ବହୁତ ଅଧିକ ଖାଇବା, ବହୁତ ସାରା ଫାଇଦା ମିଳିବ, କେବେ ନୁହେଁ। ଯଦି ଆପଣ ଅଳ୍ପ ମାତ୍ରାରେ ଖାଇବେ, ତେବେ ହିଁ ଠିକ୍ ଭାବରେ ହଜମ ହେଇପାରିବ ଆଉ ତାର ଫାଇଦାଟା ଆପଣଙ୍କୁ ମିଳିବ। ଆଉ ଏଇଥିପାଇଁ ହିଁ ଆପଣମାନେ ଶାଗ ଖାଇକି ବି ତାର କିଛି ଫାଇଦାଟା ପାଆନ୍ତିନି, ଏଥିପାଇଁ ଯେ ଲୋଭ କରିକି ଆପଣ ବହୁତ ଖାଇବେ, କିନ୍ତୁ ଫାଇବର ବହୁତ ଅଧିକ ରହିଛି, ତ ହଜମ ହୁଏନି ଠିକ୍ରେ। ସେଥିପାଇଁ ଆପଣମାନେ ଶାଗ, ଯାହା ବି ଆପଣଙ୍କ ଏରିଆରେ ଶାଗ ରହିଛି, ଆପଣମାନେ ନିଶ୍ଚୟ ଖାଇବା ଉଚିତ, କିନ୍ତୁ ଅଳ୍ପ ମାତ୍ରାରେ ଖାଆନ୍ତୁ। ଆଉ ଯଦି ଆପଣଙ୍କ ପେଟରେ ଯାଉନି, ତ ଆପଣ ଦିନେ ଛାଡ଼ି, 2 ଦିନ ଛାଡ଼ି ଏମିତି ଖାଇପାରିବେ। ଏମିତି ନାହିଁ ଯେ ଡେଲି ଡେଲି ଖାଇବେ ଆଉ ବହୁତ ଅଧିକ ମାତ୍ରାରେ ଖାଇବେ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପାଇଁ ଏତିକି।